ଦିନ ଥିଲା, ସମ୍ଭ୍ରାନ୍ତ ତଥା ସାହୁକାର ପଣିଆର ମୁଖ୍ୟ ପରିଚୟ ଥିଲା ଶଗଡ଼ ଗାଡ଼ି। ଗାଁଠାରୁ ସହର ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା ଏହାର ବହୁଳ ବ୍ୟବହାର। କିନ୍ତୁ ଆଜିର ଆଧୁନିକ ଜ୍ଞାନକୌଶଳ ଆଗରେ ତାହା ଆଜି ବିଲୁପ୍ତ ପ୍ରାୟ ହୋଇଯାଇଛି। ଏମିତିକି ଏବେ ଗାଁ ଗହଳିରେ ମଧ୍ୟ ସହଜରେ ଶଗଡ଼ ଗାଡ଼ିଟିଏ ଦେଖିବାକୁ ମିଳୁନାହିଁ। ତେବେ ପୂର୍ବରୁ ପ୍ରଥମେ ବଡ଼ ଚାଷୀ ଏବଂ ସାହୁକାର ବ୍ୟବସାୟୀମାନଙ୍କ ନିକଟରେ ଏହି ଶଗଡ଼ ଗାଡ଼ି ଦେଖିବାକୁ ମିଳୁଥିଲା। ପରେ ଘରେ ଘରେ ଏହାର ବହୁଳ ବ୍ୟବହାର ହୋଇଥିଲା। ଏପରିକି ଚାଷବାସ କାର୍ଯ୍ୟଠାରୁ ଆରମ୍ଭ କରି ବାହାଘର, ବ୍ୟବସାୟ, ଯାନିଯାତ୍ରା ସହିତ ତୀର୍ଥଯାତ୍ରା ପର୍ଯ୍ୟନ୍ତ ଶଗଡ଼ ଗାଡ଼ିକୁ ବ୍ୟବହାର କରାଯାଉଥିଲା। ଜମିକୁ ଖତ ବୋହିବା, ଖଳାକୁ ଶସ୍ୟ ଆଣିବା, ବସ୍ ଓ ଟ୍ରେନ୍ ପାଖରେ ଯାତ୍ରୀମାନଙ୍କୁ ପହଞ୍ଚାଇବା, ହାଟ ବଜାରକୁ ମାଲ ପରିବହନ କରିବା ଏବଂ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀଙ୍କୁ ବୋହି ନେବା ଭଳି ଜରୁରୀ କାର୍ଯ୍ୟରେ ମଧ୍ୟ ଶଗଡ଼ ଗାଡ଼ିର ବ୍ୟବହାର ହେଉଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ପରିବହନ ଠାରୁ ଚାଷବାସ ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ ଅନେକ ପ୍ରକାର ଉନ୍ନତମାନର ଯନ୍ତ୍ରଚାଳିତ ଯାନ ବାହାରି ସାରିଲାଣି। ତେବେ ପ୍ରାଚୀନ କାଳରେ ପରିବହନକୁ ସହଜ ସରଳ କରିବା ପାଇଁ ମନୁଷ୍ୟ ନିଜର ବୁଦ୍ଧି ଖଟାଇ କିଛି ବନ୍ୟଜାତ ଦ୍ରବ୍ୟର ବ୍ୟବହାରରେ ନିଜ ହାତରେ ନିର୍ମାଣ କରୁଥିଲା ବିନା ଇନ୍ଧନଯୁକ୍ତ ଶଗଡ଼ ଗାଡ଼ି, ଯାହା ପରିବେଶ ଉପଯୋଗୀ, ସୁରକ୍ଷିତ। ହେଲେ ବର୍ତ୍ତମାନ ଶଗଡ଼ ଗାଡ଼ି ବିଲୁପ୍ତର ପାଦଦେଶରେ ଦଣ୍ଡାୟମାନ।
ଦେଖନ୍ତୁ, ଶଗଡ଼ ଗାଡ଼ିର ଆଉ କେ କଟର କେ କଟର ଶବ୍ଦ ଶୁଣିବାକୁ ମିଳୁନି। ଅତୀତରେ ଯେତେବେଳେ ଆପଣଙ୍କର ଗାଡ଼ି ଘୋଡ଼ା ପ୍ରଚଳନ ନଥିଲା, ଯାନବାହନର ପ୍ରଚଳନ ନଥିଲା, ସେତେବେଳେ ଶଗଡ଼ ଗାଡ଼ିର ଆବଶ୍ୟକତା ପ୍ରତ୍ୟେକ କ୍ଷେତ୍ରରେ ଥିଲା। ସାହୁକାର ତାର ଋଣ ବା କରଜ ଅସୁଲ କରିବା ପାଇଁ ଯାଉଥିଲା। ପ୍ରତ୍ୟେକ ଲୋକ ବନ୍ଧୁବାସ ପ୍ରିୟା ପ୍ରୀତି ପାଖକୁ ଯେତେବେଳେ ଦୂରରେ ଯେଉଁମାନେ ବନ୍ଧୁବାସ ପ୍ରିୟା ପ୍ରୀତି ଥିଲେ, ଶଗଡ଼ ଗାଡ଼ିରେ ଯିବା ଆସିବା ଯାତାୟାତ କରୁଥିଲେ ଏବଂ ବାହାଘର ମଧ୍ୟ ଶଗଡ଼ ଗାଡ଼ିରେ ହେଉଥିଲା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶଗଡ଼ ଗାଡ଼ିର ମାନେ ଆପଣଙ୍କର ଉପକାରିତା ଥିଲା। କିନ୍ତୁ ଯେତେବେଳେ ଯାନବାହନ ସୃଷ୍ଟି ହେଲା, ବର୍ତ୍ତମାନ ଶଗଡ଼ ଗାଡ଼ି ଆଉ ପ୍ରତ୍ୟେକ ଘରେ ଦେଖିବାକୁ ମିଳୁନି। ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଶଗଡ଼ ଗାଡ଼ିକୁ ନେଇକରି ଆଜି ଯାନବାହନ ସୃଷ୍ଟି ହେଇଛି। ଯେମିତି ଢେଙ୍କି, ଢେଙ୍କି ଆଉ ଆପଣଙ୍କର କୌଣସି ଘରେ ଢେଙ୍କି ଦେଖିବାକୁ ଆପଣ ପାଇବେନି। ଢେଙ୍କିର ଯେଉଁ ଚାଉଳ, ଢେଙ୍କି କୁଟା ଚାଉଳ ଯେଉଁ ତାର ମିଠାସ ଥିଲା, ଯାହାର ତାର ଗୋଟେ ସୁଆଦ ଥିଲା ଏବଂ କୌଣସି ପ୍ରକାର ପେଟ ମାନେ ଖରାପ ହେଉନଥିଲା, ସେ ଢେଙ୍କି ଚାଉଳ ଆମକୁ ଦେଖିବାକୁ ମିଳୁନି। ଢେଙ୍କି ବି କୁଆଡ଼େ ଚାଲିଗଲା ଏବଂ ଶଗଡ଼ ଗାଡ଼ି ବି କୁଆଡ଼େ ଚାଲିଗଲା। ତେଣୁ ସମାଜ ଆଜି ବହୁତ ଆଗଉଛି ଏବଂ ସମାଜ ପ୍ରତ୍ୟେକ କ୍ଷେତ୍ରରେ ଆଗଉଛି, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ସମାଜ ଅତୀତକୁ ଭୁଲି ଯାଉଛି। ଢେଙ୍କିକୁ ଭୁଲିଗଲାଣି, ଶଗଡ଼ ଗାଡ଼ିକୁ ଭୁଲିଗଲାଣି, ପ୍ରତ୍ୟେକ ଜିନିଷକୁ ଭୁଲିଗଲାଣି। ଯାହାଫଳରେ ଆମର ଯେଉଁମାନେ ଜେନେରେସନ୍, ଆମେ ତ ଜାଣିছি, କିନ୍ତୁ ନେକ୍ସଟ ଜେନେରେସନ୍ ଆମର ଛୁଆ ପିଲାମାନେ ଯଦି ଶଗଡ଼ ଗାଡ଼ି କଥା ପଚାରିବା, ସେମାନେ କହିବେ ଆମେ ତ ଶଗଡ଼ ଗାଡ଼ି ବିଷୟରେ କିଛି ଜାଣିନି, ଆମେ ତ ଜାଣେନି, ଆମେ ସ୍ୱପ୍ନରେ ବି ଭାବିନି। ତେଣୁ ପ୍ରତ୍ୟେକ ଜିନିଷ ଆପଣ ଠିକ୍ ଅଛି, ଗାଡ଼ି ଘୋଡ଼ାକୁ ବ୍ୟବହାର କରନ୍ତୁ, କିନ୍ତୁ ଶଗଡ଼ ଗାଡ଼ିକୁ ବି କେବେ ଭୁଲି ଯାଆନ୍ତୁ ନାହିଁ। ଯଦି ଶଗଡ଼ ଗାଡ଼ି, ଢେଙ୍କି ଏବଂ ଅନ୍ୟାନ୍ୟ ଆମ ଯେଉଁ ପୂର୍ବରୁ ଆପଣଙ୍କର ଲଣ୍ଠନ, ଡିବିରି ଏସବୁ ଥିଲା, ଏହାକୁ ଯଦି ଭୁଲିଯିବେ ତାହେଲେ ସଭ୍ୟତା ନିଶ୍ଚିତ ଭାବରେ ଧ୍ୱଂସ ହେବ। ତେଣୁ ଏହାକୁ କୌଣସି ପ୍ରକାର ଅତୀତକୁ ଭୁଲିଯିବା ଉଚିତ ନୁହଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।